हमारी ना उड़ा कुदा नहीं चले, नहीं चले, नहीं चले। हमारी ना उड़ा कुदा नहीं चले, नहीं चले, नहीं चले।
ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପରେ ସ୍କୁଲ ସମ୍ମୁଖରେ ପ୍ରତିବାଦ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ରାଇସଲପଦର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟର ପ୍ରଧାନଶିକ୍ଷକ ସୌକିଲାଲ ମେହେରଙ୍କ ନାଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ସ୍କୁଲ ସମ୍ମୁଖରେ ପ୍ରତିବାଦରେ ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଶିକ୍ଷକମାନଙ୍କ ସହ ମାରପିଟ କରିଥିବା ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇସାରିଛି। ହେଲେ ଉପରିସ୍ଥ ଅଧିକାରୀଙ୍କ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ପ୍ରତ୍ୟେକ ଦିନ ଭଳି ଆଜି ପୁଣି କ୍ଲାସ ରୁମ୍ରେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆଜି ଶିଶୁ କାଲିର ଭବିଷ୍ୟତ କୁହାଯାଉଥିବା ବେଳେ ଏମିତି ଶିକ୍ଷକଙ୍କ ପାଖରୁ କ'ଣ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଗିଲାସ ଦୁଇଟା ହଜିଗଲା ଯେ ଆମକୁ ଚୋରେଇଛନ୍। ଗିଲାସ ଦୁଇଟା 10 ଟଙ୍କିଆ ଗିଲାସ ଦୁଇଟା କେ। ଆଉ ପେନ୍ ଟିକେ ସରିଗଲା ଯେ ଆମେ ପେନ୍ ପିଇବାର ଲାଗି କଲଚୁଆ କେ ଯାଉଛୁ।
ଆରୁ ଯେନ୍ଟା ଆଉ ଗୋଟେ ଯେନ୍ ପିଅନ ଅଛି, ପାନ୍ ପିଇଲା ବେଲେ ବହୁତ ମନା କରୁଛେ, ଖାଲି ଇନ ଥନ ଏନ୍ତା ବୋଲି ବହୁତ ଦୌଡ଼ୁଛେ ସେ ପିଅନ ବି। ଆରୁ ଇନ ପାନ୍ ଟିକେ ପିଇଲା ବେଲେ ଖାଲି ଇନ ମରିଛ ନ ବୋଲছে।
ଇ ଯେନ୍ ଖେଲବାରଟା ଅଛେ, ଦୁଲି ଇଟା ଦେଇଛନ୍, ଇଟା କେ ଲାଭ ଦଉଛେ? ଇଏ ହେଡମାଷ୍ଟର ଯେ 9:30 ଗେଟ୍ ଖୋଲୁଛେ, ଯାଅ ଦୁଲି ଦୁଲ ବଜ, ଯାଅ ଦୁଲି ଦୁଲ ବଜ। ଇନକେ ପାଠ ପଢେଇଛ କି ଦୁଲି ଦୁଲ ଓଛନ୍? 9:30 କେ ଗେଟ୍ ଖୋଲିଲେ କା କରବେ? ବୁଲୁଛନ୍ 9:30, 10:30 କେ ତ ପ୍ରାର୍ଥନା ହଉଛେ, 10:15 କେ।
ଯେନ୍ଟାକି ଆମର ଗାଁ ହେଡ଼ମାଷ୍ଟର ଅଛନ୍, ଆମର ଗୁରୁ, ସେ ଆମକୁ ବହୁତ କନିଆର ପୁଅ, ମାଦାର ଚୋତ, ମାଗିଆ ହେନ୍ତା ବୋଲି ହୁଡ଼ୁଛେ। ତାପରେ 12 ବଜେ ହଉଛେ ଆରୁ 2 ବଜେ ପଲଉଛେ, ଖାଲି ସାଇନ୍ଟେ ମାରିକରି। ଆରୁ କେବେ ପଢ଼େ ଯାଏନି, ମୁଇଁ ଗଣିତ ପଢ଼ୁଛେଁ ବୋଲି କହୁଛେ। ଆରୁ ବହୁତ ଛୁଆମାନଙ୍କୁ ହୁଡ଼ୁଛେ।
ଆଜି କେତେ ନହେଲେ ହୁଡ଼ା କୁଦା କଲେ?
ଏଇଟା ବୋଲେ ବହୁତ ହୁଡ଼ୁଛେ ବୋଲେ ଆମେ ଆମର ପୁରା ବହୁତ ବାଧଲା, ଏଇଟା ଆଜକା ଷ୍ଟ୍ରାଇକ୍ କରୁଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।